ମୋତେ ଭାରି ଖରାପ ଲାଗିଲା କଥାଟା। ଜୀବନରେ ପତିବ୍ରତା ହୁଅ, କିନ୍ତୁ ଏମିତି ହୁଅନି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ତ ଆଉ ଥରେ ଆମେ ଦି ଜଣ ଆଜି ଭିଡ଼ିଓ ଆରମ୍ଭ କରୁଛୁ। କାହିଁ ସିଏ ନାଲି, ଇଏ ଧଳା।
ୟେଲୋରେ ଯାଉଛି ନା।
ଇଏ ୟେଲୋ, ସିଏ ହେଠି କାହିଁ ପିଙ୍କ ହେଲାଣି, ମାଟିଆ ୟେଲୋ। ତ ଭିଡ଼ିଓଟା ମୁଁ ଆରମ୍ଭ କଲି। ଏବେ ଆସିକି ପହଞ୍ଚିଲି ଡ୍ୟୁଟିରୁ। ଆଜି ବହୁତ ଦିନ ପରେ ମନୋଜ ଅଛି, ମାନେ ଆମର ଛୋଟୁ ଭାଇ ଘରେ ଅଛି, ମାନେ ଏକାଠି ସିଏ ଆଜି ଅଛି, ତାର ଆଜି ଅଛି, ଆଉ ବାକି ସିଏ ଘରେ ଅଛି। ଆଉ ଏମାନେ ରୋଷେଇବାସ କ'ଣ କରୁଛନ୍ତି, ଖିଆପିଆ କରିବା, ଭଲ ମନ୍ଦ କରିବା। ମୋତେ ବହୁତ ପ୍ରବଳ ଜୋରସରେ ଆଜି ଭୋକ ହେଲାଣି। ଡ୍ୟୁଟି ଏ ସିଫ୍ଟରେ ଆସି ମାନେ କେତେ ଜୋରସରେ ଭୋକ ତ ଚିନ୍ତା କରନ୍ତୁ। କାଳୁ ବସିକି ଅପେକ୍ଷା କଲାଣି, ଆଉ ମୁଁ ଖାଇଲେ ସେ ଖାଇବ। ଆଉ ମୋ ବୋଉ ସେପଟୁ ଆସିଗଲାଣି ତାର ବେଡ଼ିଂ ବସ୍ତ୍ର ଧରିକି। ହେଲା, ଦୁନିଆରେ ଯାହା ହେଇଯାଉ, ଯାହା ହେଇଯାଉ, ସପ ଖଣ୍ଡିକ ଧରି କାଖରେ ଜାକିକି। ଆଉ ଏପଟେ ଦେଖିଦେବା ଆଜିର ରୋଷେଇବାସ କ'ଣ ହେଇଛି, ଖିଆ ପିଆ ଆମ ପାଇଁ କ'ଣ ରେଡ଼ି କରୁଛନ୍ତି।
ଅତ୍ୟନ୍ତ ଅତ୍ୟନ୍ତ ସିମ୍ପଲ।
କିଛି ନାହିଁ ଏଥିରେ।
କିଛି ଆଉ।
ଏଇଟା ମିଛୁଆ ଗୁଡ଼ା। ୟେସ୍, I can. ତ ଦେଖନ୍ତୁ, ମୁଁ ଖାଇଦେଇ ପଳେଇଲି। ବୋଉ ଏଠି ଗଡ଼ୁଛି, ଏଠି ପୁରା ଫିଲ୍ମ ଥିଏଟରରେ ପଡ଼ିଯାଇଛି। ହଁ, ପୁରା ସିରିୟସରେ ଦେଖୁଛି ମା ମହାମା, ଆଉ ବାପା ବି ପୁରା ପଶି ଯାଇଛନ୍ତି ସେ ମୁଭି ଭିତରେ, ଆଉ ଖାଲି ଏନ୍ଜୟ କରୁଛନ୍ତି କ'ଣ ମନୋଜର ଆଉ ଜିତର।
ଟିଭିରେ ଗୋଟେ ଅଛି ନୀତି ବୁଢ଼ୀ, ଇଏ ହଉଛି ତାର ଅଲ୍ଟରନେଟଟା ଇଏ।
ଖିଆପିଆ ସାରି ବର୍ତ୍ତମାନ ମୁଁ ଟିକେ ଗାଡ଼ି ଧରିକି ବାହାରି ପଡ଼ିଲି ସୋରୁମ୍। ସେଦିନ ଫାଷ୍ଟ ସର୍ଭିସ୍ କରିବାକୁ ଯାଇଥିଲି ଯେଉଁ, ଆଉ ଗୋଟେ କାମ ମୁଁ ଆ ଦେହରେ ଆଡ଼୍ କରିଥିଲି, ବଟ୍ ଟିକେ ଟାଇମ୍ ହେଲାନି ବୋଲି ମୁଁ କାମଟା ଅଧା ଥିଲା, ମାନେ କଲିନି, ପଳେଇ ଆସିଥିଲି। ତ ଏବେ ଯାଉଛି ସେ କାମଟା ସାରି ଆସି। ମାନେ ଯେଉଁ ବର୍ଷା ଦିନରେ କ'ଣ ହୁଏ, ଅଧିକ ବର୍ଷା ହୁଏ, କାଦୁଅ ପାଣି ଜାଗାରେ ଆମେ ଯାଆନ୍ତି, ତ ସେ କ'ଣ ହୁଏ ନା, ତଳୁ ପାଣି ଛିଟକିକି ତଳ ଗୁଡ଼ା ସବୁ ରଷ୍ଟ ହୁଏ, କଳିଙ୍ଗ ଖାଇଯାଏ ପ୍ରାୟ ଧୀରେ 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 ହୁଏ। ତ ଏଇଟା ଗୋଟେ କୋଟିଂ ପଡ଼ିବ, ତ ସେ କୋଟିଂଟାରେ କ'ଣ ଟିକେ ମ୍ୟାକ୍ସିମମ୍ ଡେଜ୍ ସେ ଟାଣି ନେବ ଏଇଟା, 5-7 ବର୍ଷ, 10 ବର୍ଷ। କମ୍ପାନୀ ତରଫରୁ କୋଟିଂ ହେଇଥାଏ, କିଛିଟା ମେଟେରିଆଲ ଉପରେ ହେଇଥାଏ, ସବୁଗୁଡ଼ା ହେଇନଥାଏ। ତ ଏଇଟା କ'ଣ ସେ ପୁରା କୋଟିଂଟା ହେବ, ସେ ଯେଉଁ ଯେଉଁ ଏରିଆ ହେବା କଥା, ଯେଉଁ ଯେଉଁ ଜାଗା। ମୁଁ ସେଇଟା ପେମେଣ୍ଟ କରିଦେଇଥିଲି, ଆଉ ଏବେ ଗଲି ସେଇଟା କରିଦେଇକି ଆସିବା। ଗାଡ଼ି ଫାଷ୍ଟ ୱାଶ୍ ହେଲା, ତାପରେ ସେ ତଳ ଚାରିଟା କୋଟିଂ ହେବ। ଆଉ ଅନଉ ଅନଉ ଟାଇମ୍ ହେଇଗଲା 5ଟା 10। ଗାଡ଼ିର ପାଖାପାଖି କାମ ସରିଗଲାଣି, ମାନେ ଆଉ କ୍ଲିନିଂ ହେଇଯାଇଛି ୟାର, ଆଉ ଖାଲି ବାକି ରହିଲା ସେ ଗାଡ଼ିଟା ସେଠି ଲଗାଇକି ଉପରୁ ଉଠାବ। ଯେତେବେଳେ ଆପଣମାନେ ସଫାସଫି କରିଦେବେ ବ୍ଲାକ୍ ଗାଡ଼ି, ଆପଣମାନେ ଅଲଗା ଲେଭେଲର ଫିଲ୍ ହେବ ଗାଡ଼ି ଦେଖିଲେ। ହେଲା ଗାଡ଼ି। ସରିଲା ଗାଡ଼ି କାମ, ଟାଇମ୍ ହେଇଗଲା। ବର୍ତ୍ତମାନ ଟିକେ ଯାଇକି ରଖିକି ପୁଣି ଯିବି, ଆସିବି ଆର ଗାଡ଼ି ଆଣିକି ଆଉଥରେ ମାର୍କେଟ ଟିକେ ଯିବାର ଅଛି। ପିକୁଲୁଟାକୁ ଯାଇ ଟିକେ ଆଣିକି ଆସିବି ତାର ଡ୍ୟାନ୍ସ କ୍ଲାସ୍ରୁ। ଆଉ ଏବେ ହେଲା ମୁଁ ଆସିଲି ମାର୍କେଟକୁ ଟିକେ, ଆମ ପିକୁ ଆସିଥିଲେ ଡ୍ୟାନ୍ସ କ୍ଲାସ୍, ତାଙ୍କୁ ନେବା ପାଇଁ ମାର୍କେଟ ଭିତରେ ପଶିଲି। ସୁଲକ୍ଷ୍ମୀ କହିଥିଲେ କ'ଣ ଟିକେ ନେବା ଗୋଟେ ଜିନିଷ, ସେଇଟା ଦିଦି ମିଳିଯିବ, ନେଇକି ପଳେଇବି ତ। ଆଉ ଏଇଠି ଅଛନ୍ତି ଆମ ପିକୁ। ଏଟା ଆପଣ କଥା ହୁଅନ୍ତୁ, ହାଏ କରିଦିଅ ଆଉ କହିଦିଅ କ'ଣ ସବୁ।
ରାକ୍ଷୀ ବନ୍ଧନ ଆଇଲାନି। ମତେ ଦିଟା ଚେନ୍ ଦବ।
କି ଚେନ୍?
କେକ୍ ଦବ।
ହଁ।
ସୁନା ଚେନ୍ ଦବ ପୁଣି।
ହଁ, ତମେ ଜିତ୍ ଭାଇ କ'ଣ ଦବ ଲୋ ମା?
ଡ୍ରେସ୍ ଦବ।
ହଁ।
ଆଉ
ତମେ ଜିତେ କ'ଣ ଦବ ଲୋ ମା?
ମୁଁ ଭାଇକୁ ବଳା ଦେବି, ଗୋଟେ ବଳା।
ହଁ, ହାତରେ ଟିକେ ଦିଅ। ମାଇଁ କହିଥିଲେ, ତାହେଲେ ମୁଁ ଗୁପ୍ ଚୁପ୍ ଖାଇବି, ବହୁତ ଦିନ ହେଲା ଖାଇନି। ନବା ନା ମାଇଁଙ୍କ ପାଇଁ ଗୁପ୍ ଚୁପ୍?
ନା, ସେଟା ଗନ୍ଧିଆ ଜିନିଷ।
କ'ଣ କହୁଛ, ନବା ନା?
ନା, ଗନ୍ଧିଆ ଜିନିଷ ସେଟା।
ହଉ, ଆଜି ଗୋଟେ ଥର ଖାଇଦିଅନ୍ତୁ ମାଇଁ, ହେଲା।
ଚାଲ, ସେଇଠୁ ନେଇଯିବା। ମାଇଁ ଖାଇବା ପୂର୍ବରୁ ଏଇଟା ଆଗ ତୁମର। ମୋ ସାଙ୍ଗଠୁ ଟିକେ ଗୁପଚୁପ୍ ନେଇଯିବା। ଆସିଲା ଆମର ଗୁପଚୁପ୍। ଘରକୁ ଗଲେ ଆଉ ଖାଇବ ହେଲା। ଧର, 7ଟା ଦେଇଦେବେ। ଗରମ ଅଛି ନା ମଉସା? ପିକୁଲି ବସିଛି। ମୁଁ ଟିକେ ପଳେଇ ଆସିଥିଲି ଆଳୁ ଚପ୍ ଟିକେ ନେବା ପାଇଁ ତାଙ୍କ ପାଇଁ। ତାଙ୍କ ଜିନିଷଟା ଗଲା। ଆଉ ଯେହେତୁ ମା ଅଛନ୍ତି, ବୋଉ ଅଛି, ସେମାନଙ୍କ ପାଇଁ ଟିକେ ନେଇଗଲି। ତମେ ବସିଛ, ଡର ଲାଗିଲାନି? ଏଇଟା ମା ଆଉ ବୋଉ ହେରିକା ଅଛନ୍ତି ନା, ସେମାନେ ପୁଣି କିଛି ଖାଇବେ ନା ନାଇଁ ସନ୍ଧ୍ୟାବେଳେ? ଜିତି ଭାଇଟା
ଭୋକ ଆଉ ନିଦ ଲାଗିଲେ ବହୁତ।
ଜିତି ଭାଇଟା ବି ସାଙ୍ଗରେ ଅଛି, ସେ ଗୋଟେ କିଛି ଖାଇବ ନା ନାଇଁ? ଘରେ ଅଛନ୍ତି। ମୁଁ ସେଇଥିଲାଗି ନେଇଯିବି। ଏଇଟା ଆମ ପିକୁଲୁ କହିବେ, ଦେଖ ଭାଇ, ମୁଁ ତମ ପାଇଁ ଆଣିଛି।
ନା, ସମସ୍ତଙ୍କୁ କହିବେ ଆଖି ବୁଜ, ସମସ୍ତେ ଆଖି ବୁଜ। ନାଇଁ, ତମେ ବି ଆଖି ବୁଜ।
ହଁ, ବାସ୍।
କଣ ପାଇଁ ମୁଁ ଜାଣିନି।
ତମେ ଆଖି ବୁଜ, ତାପରେ ଯେତେବେଳେ ଖୋଲିଦେବେ ପିକୁଲୁ, ପୁରା ବାହାରିବ ତା ଦେହରୁ ପୁରା ଗରମ ଗରମ ପୁରା ଆଳୁ ଚପ୍।
ଥଣ୍ଡା ହେଇଯାଇଥିବ।
ନା, ଆଉ ତାକୁ ଥଣ୍ଡା କରିଦେବା, ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବା ଆଉ।
ଏଗୁଡ଼ା
ହଁ।
ଗରମ। ଏଇଗୁଡ଼ା ନାଇଁ, ଦେଖ, ମତେ ଗରମ ସବୁ।
ମତେ ବି ଗରମ ସବୁ ଭଲ ଲାଗେ ନା?
ମତେ ବି।
ଗରମ ଗରମ ତ ପୁରା ଟେଷ୍ଟି ଲାଗିବ ପୁରା ଜୋରସରେ ଆଉ।
ମାମୁଁ, ମୁଁ ବଡ ହେଇଗଲିଣି, ମୁଁ ବି ଲଙ୍କା ଖାଏ।
ଓ, ଆମର ବଡ ଝିଅଟା, ଆମ ମାନଟା। ଚାଲ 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 ଚାଲ।
ମତେ
ସରପ୍ରାଇଜ!
ସରପ୍ରାଇଜ!
ଆହୁରି ଗୋଟେ ସରପ୍ରାଇଜ।
ବାବା, ଡ୍ୟାନ୍ସ କ୍ଲାସ। ଆଉ କଣ? ଚୁପ୍ ଚୁପ୍।
ହଉ, ଦେଲ, ସେଥିରୁ ଗୋଟେ ଦେଲ, ସେଥିରୁ ଗୋଟେ ଦେଲ।
ଗୋଟେ ଦିଅ।
ଏଇଥିରୁ ଫାଷ୍ଟ ଯୋଉ ଦେଇଥିଲା, ସେଥିରୁ ଗୋଟେ କୁନି ବରାଟେ ଦେଲ। ନେ।
ତଳେ ପକା।
ଓହୋ, ତୁ ତ ଖାଇପାରୁନୁ, କ୍ୟାଚ୍ କରିପାରୁନୁ, ବୁଢା ହେଲୁଣୁ। ନେ ନେ ନେ, ଭେରି ଗୁଡ୍। ବୋଉକୁ ଦେଇଦିଅ, ବୋଉକୁ ଦିଅ, ବୋଉକୁ ଭାଗ କରିଦେବେ। ବାବା, ଗୋଟେ ତାଟିଆଟେ ନିଅ।
ଗୁପଚୁପା।
ଏଇଟା ମାଇଙ୍କର, ଏଇଟା ମାଇଙ୍କର।
ପୁଣି ମୋର କଣ କହିଲଣି?
ମାଇ ଆସ ନା, ମୁଁ ଏଇଟା ମାଇର ମୋର ଖାଇବି।
ଏଟା ମାଇର, ତମର ଖାଇବ, ଭାରି ଚାଲାକେ। ଏଥିରେ ଅଛି ସେ ମଉସାର ଗରମ ଗରମ ବରା।
ବରା।
ହୁଁ, ବଢିଆ ବରାଟା ଦେ ତ। ବରା, ସରି ସରି, ଭୁଲ କଲି, ମାନେ ଆଳୁ ଚପ୍। ଆଲୁ ଚପ୍, ଆଲୁ ଚପ୍ ଖାଇବା କିଏ? ଚପ୍ ଚପ୍, ଆଲୁ ଚପ୍।
ଆଲୁ ଚପ ନେ। ନଉନୁ।
ସମସ୍ତେ ନିଜ ନିଜ ଜାଗାରେ ବସି ପଡ଼ିଲେଣି। ତମେ ଏଇଥିରୁ ଗୋଟେ ଖାଉନା। ଆଳୁ ଚପ୍ ସେଇଠୁ ଆସିଛି ମଉସା ପାଖରୁ।
ସେ ଖାଇବିନି।
ମୁଁ ତ ଜାଣିଛି ଆଉ।
ମମି ଥିଲେ ଅଖାଦ୍ୟ ହେଇଯିବ।
ଖା।
ଡାଲି ବରା।
ହୁଁ, ଏଇ ଦଉନୁ ଜିତକୁ, ଖାଅ।
ଖାଉଛୁ?
ମାମା, ଭଲ ଲାଗୁଛି ନା ଲୋ?
ଦି ଦଉନ।
ଜିଦି ସେଠି ସାରିକି ଆସିବ, ଏଠି ଆସିବ ପୁଣି।
ମୁଁ ଖାଲି ଆଳୁ।
ହ୍ୟାଲୋ।
ସିଏ ତାକୁ ଦିଅ, ସେ ଧରି ଖାଇବ। ସିଏ ଫାଷ୍ଟ କହିଲା ହଁ ଖାଦ୍ୟ, ତାପରେ ମୁଁ କହିଲି ମଉସା ଗୋଟେ ଦେଲେ, ସିଏ ଆଗେ ଖାଇଲା।
ନା, ପୁରା ଟେଷ୍ଟି ଥିଲା।
ଟେଷ୍ଟି?
ଭାବିଲି ଅଖାଦ୍ୟ ଭଲ ନଥିଲା ବୋଧେ।
ଚାଲାକ, ଟିକେ ଅଧିକ ଚାଲାକ।
ମିଛ ତମେ କହୁଛ।
ଟିକେ ଅଧିକ ଚାଲାକ ହେଇଯାଉଛ।
ଟେଷ୍ଟ ଅଛି କେତେ?
ବଢ଼ିଆ।
ସଫ୍ଟ ବାଲା ଗୁପଚୁପ୍ ନା? ହୁଁ, ବାବା, ଦେଖା ଟିକେ ଦେଲ। 50 ଟଙ୍କାରେ ଏତିକି ଆଳୁ। ସେ ମୋ ସେ ଆଳୁ ଟିକେ କମ୍ ଦିଅନ୍ତି, କିନ୍ତୁ ତାର ଟିକେ ଟେଷ୍ଟ ଥାଏ। ହଁ, ଆଉ ଏଇଟା ବି ବହୁତ ସଫା ଦେଖୁନା।
ଇଏ ବି ଟେଷ୍ଟ।
କୋଉଟା ଖଟା?
ରିସେପସନରେ ଆସିଥିଲି।
ମୋ ହାପି ବର୍ଥଡେ ଆସିବ, ମତେ ଏତେ ୟାଦ ଦେଇନ।
ଟୋଟାଲ ଗୁପଚୁପ ଖିଆ ଅଧାରୁ ନେଇକି ଛାଡ଼ିଦେମି ଘରେ ଲୋ ମା। କହିକି ଆସିଲା, ମୁଁ ଆଉ ଭାଇ ସାଙ୍ଗେ ଲାଗିବିନି।
ଭଲ ହେଇଛି।
ଭାଇର ଗଳି ପଇଲା ବେଳୁ ଭଲ ସବୁ।
ଏ ତଳେ ତଳେ ପଡ଼ିଲେ ଖାଆନ୍ତିନି। ଧୁଆ ପଡ଼ିଥିଲା, ସେଗୁଡ଼ା ଖାଇଦେଲୁ।
ବୋଉ, ଆଳୁଚପ ଖାଇଲୁ? ତୋ ପାଇଁ ତ ଆଣିଛି, ତୋ ପାଇଁ, ତୋ ମା ପାଇଁ। ଆଉ ତା ମାଇର ତାର ନେଇ ଆସିଥିଲି।
କ'ଣ?
ପିକୁର ନଥିଲା ଏଥିରେ ଭାଗ, କିନ୍ତୁ ପିକୁ ବଢିଆ ଉଡଉଛି। ମାନ, ତମ ତ ଭାଗ ନଥିଲା ତ ମନା କରିଦେଲ ଏଇଟା ଭଲ ଜିନିଷ ନୁହଁ ବୋଲି। ହଉ, ଆଜି ଗୋଟେ ଦିନ, ସବୁବେଳେ ନାହିଁ, ହେଲା। ଗୁଡ୍। ତାକୁ ଟିକେ ଆଣିକି ଆସିଲି ବାହାରକୁ ବୁଲିବାକୁ, କୁଁ କୁଁ ହେଲା।
2 hours later.
ପିକୁ ପଳେଇଲା।
ହଁ, ଚକୋଲେଟ ଖାଇ ସେ ପଳେଇଲା।
ଗୁପଚୁପ ଖାଇକି ପଳେଇଲେ। ନାନୀ।
ଆଜ୍ଞା।
ଚକୁଳିଟା ଆଜି ଏମିତି ଫାର୍ଷ୍ଟ କ୍ଲାସ୍ ହବାର ଅଛି।
ଚକୁଳି ତ ଚକୁଳି, ମୁଁ ଫାର୍ଷ୍ଟ କ୍ଲାସ୍ କଣ ହବ ମୁଁ ଜାଣିପାରୁନି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ସବୁ କାମ ସରିଲା। ତାପରେ ଘରେ ଗୋଟେ ଗହିରିଆ ଡିସ୍କସନ୍ ଆମ ଘରେ ଆଜି ହେଲା। ଆମ ବାପା ତାଙ୍କର କିଛି ମନର କଥା ଆମ ସାଙ୍ଗରେ ସେୟାର କଲେ।
ମୁଁ ଯାଇକି ସେ ରୁମରେ ହେସିରି ହେସିରି।
ନା କ'ଣ? ତାପରେ ସେଇଥିଲାଗି ମଝିରେ ଆମେ ଯୋଉ ଗୁପଚୁପ ଚୁପ ଖିଆ ସାରିଲା ପରେ ଆଉ କିଛି ନା। ହଁ, ତ ଏଇଟା ବି ଗୋଟେ ବହୁତ ସୁନ୍ଦର କଥା। ତ ବେଳେବେଳେ ଫ୍ୟାମିଲି ଭିତରେ ଏମିତି ବସିକି ଆମର ଆକ୍ଚୁଆଲି କ'ଣ ନା, ଆମର ଆଜି ଆମେ ସମସ୍ତେ ଫ୍ରି ଟାଇମ୍, ଟି ଟାଇମ୍ ଆମେ ସମସ୍ତେ ମିଶିକି କରୁଥିଲୁ। ବାପା, ବୋଉ, ମୁଁ, ମନୋଜ, ଇଏ ଆଉ ମୋର ଝି। ମାନେ ଆମର କ'ଣ ହୁଏ, ଘରେ ପ୍ରାୟ 6 ମାସରେ, 3 ମାସରେ ଥରେ ଆମେ ଏମିତି ବସୁ, ବାପା, ବୋଉ, ମୁଁ ଆଉ ମନୋଜ, ମାନେ ଗୋଟେ ଡିସ୍କସନ୍ ହେବ ନା। ଯେହେତୁ ଆମେ ଛୋଟ ଛୁଆ, ବାପା ମାଆଙ୍କ ପାଖରେ ଆମେ ସବୁବେଳେ ଛୁଆ। ଆମେ ଯେତେ ବୟସ ହେଇଗଲେ ଆମେ ଛୁଆ। ଆମେ କେଉଁଠି କ'ଣ କରୁଛନ୍ତି, କ'ଣ ନାହିଁ, ଭଲ ମନ୍ଦ ଭୁଲ ଠିକ୍ ସେମାନେ ଆମକୁ ଜଣେଇବେ। ଘରେ ଗୋଟେ ଏମିତି ଡିସ୍କସନ୍, ଗୋଟେ ମାହୋଲ, ମାନେ ଏଇଟା କରିବା ଦରକାର। ଆପଣମାନେ ବି କରନ୍ତୁ ଘରେ। ତା ଦ୍ୱାରା କ'ଣ ହେବ ନା, ସାମ୍ନା ବାଲା ପ୍ରତି ଆପଣଙ୍କ ରେସପେକ୍ଟ, ସାମ୍ନା ବାଲା ପ୍ରତି ଆପଣଙ୍କର ପ୍ୟାର, ଆପଣଙ୍କ ପ୍ରତି ସାମ୍ନା ବାଲାର ପ୍ୟାର ଆଉ ନିଜର ଭୁଲ ପରିବାର ବିଷୟରେ ଯେତେବେଳେ ଆମେ ଡିସ୍କସ୍ କରନ୍ତି, ମୋର କେଉଁଠି କ'ଣ ଭୁଲ ଭାଲ ହେଉଛି କି ମୁଁ କେଉଁଠି ମୋ କଥାବାର୍ତ୍ତା ଭୁଲ ଭାଲ ହେଉଛି, ଯେତେବେଳେ ମୋତେ ମୋ ପରିବାର କହିବେ, ସେ ଜିନିଷଟା ସଂଶୋଧନ କରି ଆହୁରି ବଢ଼ିଆ ଲାଗିବ, ନାଇଁ କି?
କୋଉଟା ଠିକ, କୋଉଟା ଭୁଲ ଜାଣିବା ଦରକାର, ବୁଝିବା ଦରକାର।
ପଦା ଲୋକ କହିଲେ ଆପଣଙ୍କୁ ଭଲ ଲାଗିବନି।
ବଣ୍ଡିଙ୍ଗଟା ବଢିବ।
ପଦା ଲୋକ କହିଲେ ଭଲ ଲାଗିବନି, କିନ୍ତୁ ଘର ଲୋକ କହିଲେ ସେ ଜିନିଷଟା ଆକ୍ସେପ୍ଟ କରିବେ ବଢ଼ିଆ।
ତାପରେ ଏଇ ଜିନିଷଟା ହଉନି ବହୁତ ଜାଗାରେ।
ବହୁତ ଜାଗାରେ ହଉନି।
ଯୋଉଥିପାଇଁ କେହି କାହାକୁ ଟାଇମ୍ ବି ଦେଇପାରୁନି ନା।
ଆଉ ଆଜି ଗୋଟେ ମାନେ
ମୋବାଇଲ ସାଇଡ୍ କରିକି ଗୋଟେ କଥାବାର୍ତ୍ତା ହବୁ।
ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ବସିକି କଥା ହଉଥିବୁ। ବୋଉ ତା କଥା କହୁଥିବ, ଇଏ ତାଙ୍କ କଥା କହୁଥିବେ, ମୁଁ ମୋ କଥା କହୁଥିବି, ବାପା ତାଙ୍କ କଥା କହୁଥିବେ। ଏ ଗୋଟେ ମାହୋଲ ଅଲଗା ପ୍ରକାର। ମୁଁ ଭାବୁଛି ଆପଣମାନେ ବି ଏମିତି କରିବେ ଆଉ କରନ୍ତୁ। ଆପଣମାନେ ଘରେ ଯେଉଁମାନେ ନୂଆ ବୋହୂ ଆସିଛନ୍ତି, ସେ ବି ଇନଭଲ୍ଭ ହୁଅନ୍ତୁ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ। ହଁ, ଘରେ ଗୋଟେ ଭଲ ବାତାବରଣ ସୃଷ୍ଟି କରନ୍ତୁ। ଆଉ କାହିଁକିନା ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ, କେହି ଜାଣିନାହାନ୍ତି। ବାহ, କିନ୍ତୁ ସମସ୍ତେ ଜାଣିଛନ୍ତି, ପାଣି ଟିକେ ପକେଇଦେଲେ ଧୂଆଁ ବାହାରିବ ଆଉ ଚକୁଳିରେ। ତ ଏ ହେଉଛି କଥା। ତ ମୁଁ ଭାବୁଛି ଆପଣମାନେ ବି କଥାଟା ଭଲ ଲାଗିଥିବ, ଆପଣମାନେ ବି ପ୍ରୟୋଗ କରିବେ ଘରେ, ଫ୍ୟାମିଲିରେ, ମାହୋଲ ଭିତରେ ବସିକି ଫ୍ୟାମିଲି ଭିତରେ କେବେ କେବେ କଥାବାର୍ତ୍ତା ହେବେ, ଡିସ୍କସ୍ କରିବେ ଘର ବିଷୟରେ, ହାଲକା କରିବେ। ଏଇ ଯେଉଁ ଜାଗାରେ ବହୁତ ସାରା ଜିନିଷ ଥାଏ, ସେଟାକୁ ସବୁ ଖାଲି କରିଦେବେ, ଏମ୍ପଟି କରିଦେବେ, ଜିରୋ ହେଇଯିବେ। ପୁଣି ଗୋଟେ ନୂଆ ଷ୍ଟାର୍ଟ ହେବ, ବଢ଼ିଆ ସେ ବଢ଼ିଆ ଲାଗିବ, ଫ୍ରେଶ୍ ଲାଗିବ। ତ ଇଏ ହେଉଛି କଥା। ଏବେ ଚାଲିଛି ଆମର ରୋଷେଇବାସ, ପିଠା ଫିଠା କ'ଣ କରୁଛନ୍ତି।
ଗପ ତ ଜାଣିଥିବ, ଗପ ଗୋଟେ
ଗପ ଚାଲିବ ମାନେ ଆମର ଚାଲିବ। ଆମର ତାପରେ ଆମ କଣ ବାସ୍।
ସବୁ ଭୁଲି ଯାଇକି ସେଠି ଆମର ରାତି 10:30 ହେଲା।
ଏବେ ତ ଆମର କଣ୍ଢେଇ ଫଣ୍ଡେଇ ଏରିଆ ନାହାନ୍ତି, ଏ ଗୋଟେ ଅଲଗା ପ୍ରକାର ଆମର ଚାଲିଛି, ନହେଲେ ଆହୁରି ଘୋଘା ଗେଡ଼ି ଦେଇ କଣ୍ଢେଇ।
ଆଉ ଲମ୍ବା ଚାଲିଥାନ୍ତା। କୋଉଠୁ ଯାଇ କୋଉଠି ପହଞ୍ଚିଥାନ୍ତା କଥା, ସେଟା କିଛି ଠିକ୍ ଠିକଣା ନାହିଁ।
ଏମିତି ଗପ ଗପରେ ମୁଁ ବାପାଙ୍କର ଷ୍ଟୋରିଟା ଆଣିବି ଆପଣମାନଙ୍କ ପାଖକୁ, ବାପାଙ୍କର ଲାଇଫ ଷ୍ଟୋରିଟା। ତମେ କଣ ପାଇଁ ଖୋଲି ଦେଇଛ କାନ ଫୁଲ?
ଏଇଟା ଟିକେ ପାତଲା।
ଭଲ ଦେଖାଯାଉନି। ଆଚ୍ଛା ହଉ। ତ ବାପାଙ୍କର ଲାଇଫ ଷ୍ଟାଇଲଟା ବି ଆମେ ଆଣିବୁ, ତାଙ୍କର କେମିତି କ'ଣ ଥିଲା। ମୁଁ କହୁଛି ଆଣିବି ଆଣିବି ବୋଲି, ଟିକେ ଆଣିପାରୁନି ଟିକେ।
କେବେଠୁ କହିଲ?
ଆରେ ମୁଁ ଚାହୁଁଛି ଗାଁକୁ ଯାଇକି ଗାଁ ଆମ ଚାଳ ଘର ଦେଖେଇକି ଯେତେବେଳେ ବଢ଼ିଆ ସେ କିନ୍ତୁ ବର୍ଷା ପାଗ ହେଇଗଲା ନା, ମୁଁ ସେଇଥିଲାଗି ଅଟକି ଗଲି।
ଯାଉନୁ। ଏବେ ତ ବର୍ଷା ପୁଣି କଣ ଭଙ୍ଗା ହବ ଘର।
ହଁ, ଭୋକ ଲାଗିଲାଣି। ହଉ, ତ ଇଏ ହେଉଛି କଥା। ତା ଭିତରେ ଟିକେ ଟିକେ ସୁନ୍ଦରିଆ ଚକୁଳି। ହଁ, ଦେଖ ଆଜିର ଡିନର କ'ଣ ଆସିଛି। ଗୋଟେ କ୍ଷୀର ପିଠା, ଗୋଟେ ଚକୁଳି ପିଠା। ପୁରା ଦେଶୀ ଅଣ୍ଡା ଗାଁରୁ ବାପା ଆଣିଥିଲେ ଏଠି।
କଣ ଏମିତି ଗୋଟିଏ ଟମାଟର ପକେଇଦେଲୁ, ତୁ ଆମକୁ ଏତେ କଥା କହିଦେଲୁ?
ଆଜିର ମିଟିଂରେ ବୋଉ ନଥିଲା ବୋଧେ ଆଉ।
ଆଜି ମିଟିଂରେ ନଥିଲୁ ବୋଧେ। ର ର।
80 ଟଙ୍କା, 80 ଟଙ୍କା ହେଲାଣି।
କଣ କହିବାକୁ ଚାହୁଁଛୁ? ଦବୁ ନା ନାହିଁ? ନା ନା, ଦେବାକୁ ବାଧ୍ୟ।
ଯେତିକି ଆଣିକି ଆଇଛୁ ସେଠୁ ସେତିକି ଖାଇବୁ।
ସେପଟା ତାଟା କି?
ନା ନା। ଦେଖନ୍ତୁ, ଟାଇମ୍ ହେଲାଣି 11:20। କାଳୁର ମୋର ଖେଳୁଛୁ ଅଧରେ। କାଳୁର ମୋର ଖେଳ ଚାଲିଛି ଜୋରସରେ। ଫୁଟବଲ ଖେଳ ଚାଲିଛି। ଦେ ଆଣ ଏଠି ପକା। ଖାଇସାରି ଟିକେ ଚାଲିବା କଥା, ସେଇ ସମୟ ଟିକେ ଖେଳିଲି ତା ସାଙ୍ଗରେ। ତାକୁ କହିବି ପକା, ସେ ପିଜୁଳିଟା ସେ ପକେଇଦବ, ତାର ମୁଁ ଗୋଇଠା ମାରି ହାଡ଼ି ବିଧା ଫୁଟବଲ ଖେଳ ଚାଲିବ। ଦେଖ ବୋଉ, ସକାଳେ, ସନ୍ଧ୍ୟାବେଳେ, ଖରାବେଳେ, ରାତିରେ।
ନା, ଏବେ ଖାଲି ଅଲଗା ଚେଞ୍ଜ।
ଏବେ ଖାଲି ଚେଞ୍ଜ ହବ। ମୁଁ ମସୁରଟା ଟିକେ ପକେଇଦେମି, ସେଇଟା ବି ସେ ପକେଇ ପାରିବନି।
ସେଟା ଇଏ ମସୁରଟା।
ଆଉ ତା ରୁମ୍ ଦେଖ, ତା ରୁମ୍ରେ ଶୋଇବନି। ବାପା ବି ସେମିତି ସେଇଠି ଶୋଇବେ, ନହେଲେ ସେ ଗଦିରେ ଶୋଇବେ।
ବୋଉ ଘର ଯାଉଛି।
ବାପା ବୋଉ।
ଯାଉଛି, ବାପା ବି।
ବାପା ବୋଉ ପା ଏଇଠି ଏଠି। ରେଡି, ଚାଲ। ସବୁ ସରିଲା। ଏ ଛୋଟ ଛୋଟ ବ୍ଲଗ୍ ଆସିଛି। ଡ୍ୟୁଟି ପଳଉଛି ମୁଁ, ଛୋଟୁ ପଳଉଛି ଡ୍ୟୁଟି ତା ଡ୍ୟୁଟିରେ, ମୁଁ ପଳଉଛି ମୋ ଡ୍ୟୁଟିରେ। ଭିଡ଼ିଓ ବାହାରି କରିବାକୁ କେହି ନାହାନ୍ତି। ମୁଁ ଡ୍ୟୁଟିରୁ ଆସିଲା ବେଳକୁ ଛୋଟ ତାର ଡ୍ୟୁଟି ପଳେଇଥିବ, ବାହାରି କରୁନଥିବ। ତ ଏମିତି ଟିକେ ହେଇଯାଏ କି ଟିକେ ଭିଡ଼ିଓ ଟିକେ ବାହାରି ପାରୁନି। ଆଉ ଯେହେତୁ ଏଇଟା daily vlog, family vlog daily daily ଚାଲିଛି ବାକି ଚାଲନ୍ତୁ ଦେଖିବା, ପରେ ପୁଣି ଆସିଯିବ ଅଲଗା ଭିଡ଼ିଓ ସବୁ ବହୁତ ଜଲ୍ଦି। ଆଉ କାଲି ଆମେ ପୁଣି ବାହାରିକି ଯାଉଛୁ ମେଡ଼ିକାଲ। ୱାନ୍ ୱିକ୍ରେ କହିଥିଲେ ଆସିବାକୁ, ତ ଆମେ ୱାନ୍ ୱିକ୍ରେ ଡକ୍ଟରଙ୍କ ସାଙ୍ଗରେ କଥା ହେଇଥିଲୁ। ଡକ୍ଟର କହିଲେ କି ତମେ ୱାନ୍ ୱିକ୍ରେ ଏଇଠିକି ଆସିପାର, ୱାନ୍ ୱିକ୍ରେ ସେଇଠି ଦେଖେଇ ପାର। ତ କାଲି ଆମେ ଯେଉଁଠି ଏଇ ପାଖାପାଖି ଭଲ ଡକ୍ଟର
କହିଲେ ଟିକେ ଆସ ଯଦି ତମେ, ମୁଁ କହିଲି ତ ବହୁତ ବାଟ ହେଇଯାଉଛି, ସପ୍ତାହରେ ଥରେ ଆସିବାକୁ କଷ୍ଟ। କହିଲେ ତାହେଲେ ସେଠି ଭଲ ଡକ୍ଟର ଦେଖେଇ ଯାହାହେଲେ ତମେ ଟିକେ ଦେଖେଇଦବ।
ତ
ସେଥିପାଇଁ ଆମେ ଭାବିଲୁ ଏତେ ବାଟ ଯିବା ଅପେକ୍ଷା ଏଇଠି
ଏଇ ପାଖାପାଖି କୋଉଠି ଗୋଟେ ଜାଗାରେ ଦେଖିବା, ଯୋଉଠି ଭଲ ଡକ୍ଟର ଦେଖିକି ଦେଖିବା। ଆଉ ଆଜିର ଚକୁଳି ପିଠା କ୍ଷୀର ଦମଦାର ଜବରଦସ୍ତ A1 ବୋବାଲ ହେଇଥିଲା।
ଚକୁଳି ଲିଷ୍ଟରେ ସେ ନଥାଏ ତ ଇୟା ଯାହା କରିଛନ୍ତି କୁହନ୍ତୁ। ଡାଲମା, ଭାତ, ଅଣ୍ଡା ଆମଲେଟ୍ ସବୁ ଖାଇଲେ। ସେ ସବୁ ଖାଇ ଉଠି ପଳେଇଲେ। ଆଉ ଚକୁଳି ଥିଲା, କହିଲେ କ୍ଷୀର ଆଉ ଟିକେ ନିଅ। କହି ଜବରଦସ୍ତି କ୍ଷୀର ଟିକେ ନେଲେ। ମୁଁ କହିଲି ନା, ମୁଁ ଏତେ କ୍ଷୀର ଖାଇବିନି। କଦଳୀ ଦୁଇ ତିନିଟା ଛଡ଼େଇକି ରଖିଦେଲେ, କହିଲେ କ୍ଷୀର କଦଳୀ ଖାଇବ। ତାପରେ ବାପା ଖାଉଥିଲେ, ମୁଁ ଆଉ ଗୋଟେ ଚକୁଳି କରିବାକୁ ଗଲା ବେଳକୁ ଏପଟେ ସେ କଦଳୀ, ସେ ପିଠା, ମୁଁ ଆସିଲା ବେଳକୁ ଫିନିଶ୍। ମାନେ ସେ ତାଙ୍କ ପାଇଁ ପ୍ଲାନ୍ କରିକି କ୍ଷୀର ଆଉ ଟିକେ ଆଣୁଥିଲେ, କଦଳୀ ଛଡ଼େଇ ମୁଁ ମୋ ପାଇଁ ରଖୁଛନ୍ତି ଆଉ।
ହୁଏ ନା ନାହିଁ, ଆପଣମାନେ କୁହନ୍ତୁ। ଖାଇବନି, ପେଟକୁ ଖାଅ। ଦେହକୁ ପିନ୍ଧ।
ପେଟକୁ ଖା, ପେଟକୁ ଯେତିକି ରିକ୍ୱାର ସେତିକି ଖାଇବା ନା।
ମୋର ଏତିକି ବଡ ପେଟଟା, ମୋର ରିକ୍ୱାର, ମୁଁ ଖାଇବିନି ଆଉ?
ଏପଟେ କହୁଛନ୍ତି ମୁଁ ଖାଇ ଦେଇଛି ଭାତ ଭାତ, ପେଟ ପୁରା ଟାଇଟ୍। ତାପରେ ଦେଖିଲା ବେଳକୁ ଚକୁଳିକି ଲୋଭ। ମୁଁ ପୁଣି ମୋ ପାଇଁ କରିକି
ଟୋଟାଲ ମିଛ କଥା। ଆକ୍ଚୁଆଲି ସିଏ ଖାଇ ବସିଲେ ତ ସେ କହିଲେ, ଦେଖ, ତମେ ଟିକେ ନ ଖାଇଲେ ମୋ ପାଟି ଖାଦ୍ୟ ଯିବନି। ମୋତେ ଭାରି ଖରାପ ଲାଗିଲା କଥାଟା। ଦେଖ, ଜୀବନରେ ପତିବ୍ରତା ହୁଅ।
ହଁ, ପତିର କେୟାର ବି ନବା ଦରକାର ଆମେ।
ହୁଅ, କିନ୍ତୁ ଏମିତି ହୁଅନି ଯେ ପତି ଯଦି ଟିକେ ନ ଖାଇଲା, ଖାଇକି ଉଠିଲା ପରେ ବି ନ ଖାଇଲେ ମୁଁ ଖାଇବିନି, ମୁଁ ବାଧ୍ୟ ହେଇକି।
ହଁ ହଁ ଜମା ନୁହଁ, ମିଛ କଥା। ମୁଁ କିନ୍ତୁ ଯୋଉଠି ଅଟକିବା କଥା ମୁଁ
ସେ ଯୋଉ ପତଳା ପତଳା ସରୁ ସରୁ କ୍ଷୀର ସାଙ୍ଗରେ କଦଳୀ, ଦେଶୀ କଦଳୀ ଯୋଉ ମିଠା।
ଦେଶୀ କ୍ଷୀର।
ପୁଣି ଦେଶୀ କ୍ଷୀର। ଦେଶୀ କ୍ଷୀର ମାନେ କଣ କହିଲ? ଓମଫେଡ ନୁହଁ, ମାନେ ଆମର ଏଇଠି ମାନେ ଏଇଠି ଆମ ବାପାଙ୍କର ଜଣେ ସାଙ୍ଗ, ସିଏ ତାଙ୍କର କ୍ଷୀର ରଖିଛନ୍ତି, ଡାଇରେକ୍ଟ କ୍ଷୀର।
ବସି ବସିକି ନାଲି ପଡିଯାଇଛି।
ଆମେ ସେଇଠୁ କିଣିକି ଆଉଛୁ। ପୁରା ବସିକି ପୁରା ମରା ହେଉଛି। 1 ଲିଟର କ୍ଷୀର ପାଖାପାଖି 300-400 ଗ୍ରାମ ପାଣି ମରିବ, ତାପରେ ସେଇଟା ଖିଆ ହେଉଛି। ତ ଟିକେ ସର ପଡୁଛି ତ ସେଇଟା ଗୋଟେ ଥର ମୁଁ ଆଣିକି ଖାଲି ଖାଇଦେଲି, ସେଇଥିରେ ଯାହା ହଉଛି।
ସର ପଡୁଛି ରେଡ୍। ଗୋଟେ ଥରରେ ଦିଟା ଚକୁଳି ଆଉ ଦିଟା କଦଳୀ।
ସରୁ କଦଳୀଟା କ'ଣ? ଆମେ ଯୋଉ ମଟନ ଚିକେନ ରାକ୍ଷସ ଖାଇଲା ଲୋକ, ଆଉ ସାତ୍ୱିକ ଭୋଜନ ଦବ, ଆମେ ଆରାମରେ ସେ ପଳେଇବ ନା ନାଇଁ?
ହଁ, ତା ପୂର୍ବରୁ ଭାତ ଖାଇବା ନଥିଲା।
ଭାତ ମୁଁ ଖାଏନି ବେଶୀ। ଛୁଆ ବସିଥିଲେ ଖାଇଲେ ନା, ମୁଁ ବେଶୀ ଭାତ ଖାଏନି। ମୁଁ ଅଣ୍ଡା ଟିକେ ଅଧିକ ଖାଏ।
ମାନେ ଖାଲି ନିଜେ ନିଜକୁ ଡାକିକି ଆଣୁଛନ୍ତି।
ଶୁଣ ଶୁଣ, ବହେ ଶୁଣ, ମୋ ନାଁରେ କମେଣ୍ଟ କର, ମୁଁ ପେଟୁଆ, ମୁଁ ରାକ୍ଷସ, ମୁଁ ଖାଲି ହାଉଁ ହାଉଁ ହଉଛି, ମୁଁ ଖାଲି ଖାଇବା ପାଇଁ। କର କମେଣ୍ଟ, କିଛି ଅସୁବିଧା ନାହିଁ।
ଟିକେ ଟିକେ ବେଳେ ବେଳେ ଖାଇସାରିଲା ପରେ ବି କିଛି ଜିନିଷକୁ ଲୋଭ ହୁଏ।
ଘରେ ହସ ମଜା ମସ୍ତି କରିବା। କିଛି ଲୋଭ ନାହିଁ। ଘରେ ହସ ମଜାର ମାହୋଲ କ୍ରିଏଟ୍ କରିବା ପାଇଁ ଏସବୁ ଜିନିଷ ମୁଁ କରେ। ବାପା ବୋଉ ହସିଲେ, ବିଶ୍ୱାସ କର, ହସିଲେ ମୁଁ ଆଡ଼େ ତମକୁ ପଛଆଡ଼େ ଅନେଇ ଦଉଥାଏ, ଆଡ଼େ ଖାଇ ଦଉଥାଏ। ବାପା ବୋଉ ଅନେଇ ହସୁଥାନ୍ତି। ଏଇ ହଉଛି କଥା।
ହଁ, ବାପା କହୁଥିଲେ, ମୁଁ ଶୁଣିଲି। ତା ପାଇଁ କ୍ଷୀର ଅଛି ନା, ତୁ ସବୁ ଖାଇଦଉଛୁ।
ଆଉ କିଏ ହଉଛି କଥା। ଆଜିର ଭିଡ଼ିଓ କେମିତି ଭଲ ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ତ କଥା। ଆଜିର ଭିଡ଼ିଓରେ ଆମେ ଏଇଆ ଶିକ୍ଷା ପାଇଲେ, ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେବେ ଆଉ ଫ୍ୟାମିଲି ସାଙ୍ଗରେ ରହିବେ, ବାପା ମାଆଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବେ। ଯେତେ ଯାହା ପ୍ରୋବ୍ଲେମ୍ ହଉ, ଯାହା ହଉ,
ଟାଇମ୍ ଦେବେ ଟିକେ। ମୋବାଇଲ ଟିକେ, ଜବ୍ ସବୁ କାମରୁ ଟିକେ ସାଇଡ୍ କରିକି ସବୁ କାମକୁ କେବେ କେବେ ସାଙ୍ଗରେ ବସିକି କଥାବାର୍ତ୍ତା ହେଲେ ବଢିଆ ଲାଗିବ।
ସବୁ ଥାଇ ଭିତରେ ବି ଆଜିର ଆଜିର ଶିକ୍ଷା ଆଜିର ଶିକ୍ଷା ଏଇଟା ମୋ ପାଇଁ।
ଫ୍ରି ଲାଗିବ। ପୁରା ଆକ୍ଟିଭ ଲାଗିବନି।
ବାକି ଯଦି ଆପଣମାନେ ତା ଦେହରୁ ସେଇଟା ଭଲ ଲାଗିବ, ରଖିଦେବେ ଆଉ।